ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଦେଶୀ ଦୋସା କରିବା ପାଇଁ ଚାହୁଁଛି। ଆପଣମାନେ ଦେଖୁଥିବେ, ଏଇଟା ବିରିକୁ ଗ୍ରାଇଣ୍ଡର କରି ରଖିଦେଇଥିଲି। ରାତିରେ ବିରିକୁ ଗ୍ରାଇଣ୍ଡର କରିଛି, ତ ବିରି ପୁରା ଫୁଲି ଯାଇଛି। ଗୋଟେ କପ୍ ବିରି ନେଇଥିଲି। ଆଉ ଏଇଟା ହେଉଛି ଚାଉଳକୁ ବତୁରେଇକି ରଖିଥିଲି, ସକାଳେ ଗ୍ରାଇଣ୍ଡର କରିଦେଇଛି। ଆଉ ଏଇଟା ଗୋଟେ କପ୍ ବିରି ଆଉ ଏଇଟା 2 କପ୍ ଚାଉଳ। ଆମେ କ୍ୱାଣ୍ଟିଟି ହିସାବରେ ନେଲେ ହିଁ ଚକୁଳିଟା ହେଇପାରିବ। ସେଥିପାଇଁ ଦେଖନ୍ତୁ, ଏସବୁ ମୁଁ ପ୍ରସ୍ତୁତ କରୁଛି। ବିରିରେ ଚାଉଳ ମିକ୍ସିଂ କରିଦେଉଛି। ଚାଉଳ ଗ୍ରାଇଣ୍ଡର କରିକି ରଖିଥିଲି। ତାର ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା। ତାପରେ ଏଇଟା ସୁନ୍ଦର ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା ଫେଣ୍ଟି ଦେବା। ଦେଖନ୍ତୁ, ଏବେ ଦୋସା ରେଡ଼ି ହେଇଗଲାଣି। ଏବେ ମୁଁ ଦୋସା କରିବା ପାଇଁ ଷ୍ଟାର୍ଟ କରୁଛି। ଗ୍ୟାସଟାକୁ ଅନ୍ କରି ତାୱାଟା ବସାଇ ଦେଇଛି। ତାୱା ଗରମ ହେବା ଯାଏ ଟିକେ ଅପେକ୍ଷା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାୱା ମଧ୍ୟ ଗରମ ହେଇଗଲାଣି। ଆଉ ଏବେ ଆଉ ଦୋସାକୁ କଷ୍ଟ କରିବା ପାଇଁ ପଡ଼ୁନି। ଦୋସାଟା ଆପେ ସିଝିଲେ ସେ ଅଟୋମେଟିକ୍, ଦେଖୁନାହାନ୍ତି, ଅଟୋମେଟିକ୍ ବାହାରକୁ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଦୋସା ରେଡ଼ି ହେଇଯାଇଛି। ସୁନ୍ଦର ଭାବରେ ସିଝି ବି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦୋସା କେତେ ସୁନ୍ଦର ଭାବରେ ସ୍ମୁଥି ଦୋସା ହେଇଯାଇଛି। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସ୍ମୁଥ୍ ହେଇକି ଦୋସାଟା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟା ଟିକେ ବି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋର କିଛି ବି ତ୍ରୁଟି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।